ମାଥିଉ ଲିଖିତ ସୁସମାଚାରରୁ ପାଠ, 10 ଅଧ୍ୟାୟ 24ରୁ 33 ପଦ ପର୍ଯ୍ୟନ୍ତ। ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, ଶିଷ୍ୟ ଆପଣା ଗୁରୁଠାରୁ ବଡ଼ ନୁହେଁ କିମ୍ବା ଦାସ ଆପଣା ମୁନିବଠାରୁ ଶ୍ରେଷ୍ଠ ନୁହେଁ। ଶିଷ୍ୟ ଆପଣା ଗୁରୁ ଓ ଦାସ ଆପଣା ମୁନିବ ତୁଲ୍ୟ ହେଲେ ତାହା ସେମାନଙ୍କ ପକ୍ଷରେ ଯଥେଷ୍ଟ। ସେମାନେ ଯେବେ ଗୃହକର୍ତ୍ତାଙ୍କୁ ବେଲଜେବୁଲ ବୋଲି କହିଅଛନ୍ତି, ତେବେ ତାହାଙ୍କର ପରିଜନଙ୍କୁ କେତେ ଅଧିକ ବା ନିନ୍ଦା ନ କରିବେ? ତେଣୁ ସେମାନଙ୍କୁ ଭୟ କର ନାହିଁ, କାରଣ ଏପରି କୌଣସି ଲୁକ୍କାୟିତ ବିଷୟ ନାହିଁ ଯାହା ଅପ୍ରକାଶିତ ରହିବ ଏବଂ ଏପରି କୌଣସି ଗୁପ୍ତ ବିଷୟ ନାହିଁ ଯାହା ଅଜଣା ରହିବ। ମୁଁ ତୁମମାନଙ୍କୁ ଯାହା ଅନ୍ଧାରରେ କହେ, ତାହା ଆଲୋକରେ କୁହ। ଯାହା ତୁମ କାନରେ ଧୀରେ କୁହାଯାଏ, ତାହା ଛାତ ଉପରୁ ଘୋଷଣା କର। ଯେଉଁମାନେ କେବଳ ଶରୀରକୁ ବିନାଶ କରନ୍ତି, କିନ୍ତୁ ଆତ୍ମାକୁ ବିନାଶ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ଦୁଇଟି ଘରଚଟିଆ କ'ଣ ଗୋଟିଏ ପଇସାରେ ବିକ୍ରି ହୁଅନ୍ତି ନାହିଁ? ତଥାପି ସେମାନଙ୍କ ମଧ୍ୟରୁ ଗୋଟିଏ ସୁଦ୍ଧା ତୁମ ପିତାଙ୍କ ଅଜ୍ଞାତରେ ତଳେ ପଡ଼େ ନାହିଁ। ଏପରିକି ତୁମ ମସ୍ତକର ସମସ୍ତ କେଶ ସୁଦ୍ଧା ଗଣନା କରାଯାଇଛି। ସୁତରାଂ ଭୟ କର ନାହିଁ, ତୁମେମାନେ ବହୁ ଘରଚଟିଆଠାରୁ ଅଧିକ ମୂଲ୍ୟବାନ। ଯେ ମୋତେ ଲୋକଙ୍କ ସମ୍ମୁଖରେ ସ୍ୱୀକାର କରେ, ମୁଁ ତାକୁ ମୋର ସ୍ୱର୍ଗସ୍ଥ ପିତାଙ୍କ ସମ୍ମୁଖରେ ସ୍ୱୀକାର କରିବି। କିନ୍ତୁ ଯେ ମୋତେ ଲୋକଙ୍କ ସମ୍ମୁଖରେ ଅସ୍ୱୀକାର କରେ, ମୁଁ ତାକୁ ମୋର ସ୍ୱର୍ଗସ୍ଥ ପିତାଙ୍କ ସମ୍ମୁଖରେ ଅସ୍ୱୀକାର କରିବି। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମମାନେ ସୁସମାଚାରିକ ମାଥିଉଙ୍କ ଠାରୁ ଆମମାନେ ଏଇ 10 ଅଧ୍ୟାୟରେ ଆମମାନେ ଶୁଣୁଅଛୁ ଯୀଶୁ କିପରି ନିଜର ଶିଷ୍ୟମାନଙ୍କୁ ପ୍ରସ୍ତୁତ କରୁଅଛନ୍ତି। ତେଣୁ ସେମାନେ ଗୁରୁଙ୍କ ଠାରୁ ସମାନ ହେବା ଦରକାର, ଶିଷ୍ୟ ଗୁରୁଙ୍କ ସହିତ ସମାନ ହେବା ଦରକାର, ଆଉ ଦାସ ମୁନିବ ସହିତ ସମାନ ହେବା ଦରକାର। ତାହା ହେଲେ ସେମାନଙ୍କ ପକ୍ଷରେ ତାହା ଯଥେଷ୍ଟ ହେବ। କିନ୍ତୁ ଯେତେବେଳେ ଗୃହକର୍ତ୍ତାଙ୍କୁ ସେମାନେ ବେଲଜେବୁବ ବୋଲି କହିଛନ୍ତି, ହେଲେ ତାହାଙ୍କର ଲୋକମାନଙ୍କୁ ସେମାନେ କେତେ ଯେ ନିନ୍ଦା ନ କରିବେ। ଫାରୁସୀମାନେ, ସାଦୁସୀମାନେ ଯୀଶୁଙ୍କୁ ବେଲଜେବୁଲ ବୋଲି କହିଲେ। ଯୀଶୁଖ୍ରୀଷ୍ଟ ହେଉଛନ୍ତି ଗୃହର କର୍ତ୍ତା, ଯିହୁଦୀମାନଙ୍କର କର୍ତ୍ତା, ମନୁଷ୍ୟମାନଙ୍କର କର୍ତ୍ତା। ଯୀଶୁଖ୍ରୀଷ୍ଟ ଯେତେବେଳେ ରୋଗୀମାନଙ୍କୁ ସୁସ୍ଥ କଲେ, ସେତେବେଳେ ତାହାଙ୍କର ବିରୋଧୀମାନେ ତାହାଙ୍କୁ କହିଲେ, ସେ ବେଲଜେବୁଲ ନାମରେ ଭୂତ ଛଡ଼ାଉଛନ୍ତି। ତେଣୁ ସେମାନେ ଗୃହକର୍ତ୍ତାଙ୍କୁ ଏତେ ନିନ୍ଦା କରୁଛନ୍ତି, ହେଲେ ଗୃହକର୍ତ୍ତାର ପରିଜନଙ୍କୁ, ଗୃହକର୍ତ୍ତାର ଲୋକମାନଙ୍କୁ କେତେ ଯେ ସେମାନେ ନିନ୍ଦା ନ କରିବେ। ତେଣୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୋ ନାମ ଯୋଗୁଁ ଲୋକମାନେ ତୁମକୁ ନିନ୍ଦା କରିବେ, ଭର୍ତ୍ସନା କରିବେ, ଅପମାନ କରିବେ, ତାଡ଼ନା ଦେବେ। ହେଲେ ଏହି କଥା ଗୁଡ଼ାକ ପ୍ରଭୁ ନିଜେ ଅନୁଭବ କରିଛନ୍ତି ଆଉ ଆମକୁ ମଧ୍ୟ କହିଛନ୍ତି, ଆଉ ଲୋକମାନେ ତାହା ମଧ୍ୟ କରୁଛନ୍ତି। ତେଣୁ ସେ କହୁଛନ୍ତି ଭୟ ନ କରିବା ପାଇଁ, ଏହିପରି ଲୋକମାନଙ୍କୁ ଭୟ ନ କରିବା ପାଇଁ। ଆଉ କୌଣସି ବିଷୟ ଲୁକାୟିତ ନାହିଁ କି ଲୁକାୟିତ ରହିବ ନାହିଁ କି ଗୁପ୍ତ ବି ରହିବ ନାହିଁ। ତେଣୁ ଏଗୁଡ଼ାକ ସବୁ ଆମମାନେ ପ୍ରକାଶ କରିବା ଦରକାର।